ସ୍ନାତକଠାରୁ ବୈଷୟିକ ଶିକ୍ଷା ଯାଏଁ ଉନ୍ନତ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ବୃତ୍ତି। ଶକ୍ତି ଭିତ୍ତିଭୂମି ସୁଦୃଢ଼ ସାଙ୍ଗକୁ ଶକ୍ତି ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ଯୋଜନା। ଗମନାଗମନ କ୍ଷେତ୍ରରେ ଉନ୍ନତ ଭିତ୍ତିଭୂମି ପାଇଁ ସରକାରଙ୍କ ଭରପୁର ପ୍ରୟାସ। ବିମାନ ସେବା ପାଇଁ 100 କୋଟି ଏବଂ ଆମ ବସ୍ଷ୍ଟାଣ୍ଡ ପାଇଁ 150 କୋଟିର ବ୍ୟବସ୍ଥା ହୋଇଛି। ସେହିଭଳି ରାଜ୍ୟରେ ଅଧିକ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର କେବଳ ମାଗଣାରେ ଜମି ଯୋଗାଉନାହାନ୍ତି, ପ୍ରକଳ୍ପ ଅଟକଳର ଅଧା ଖର୍ଚ୍ଚ ବହନ କରୁଛନ୍ତି। ପଦମପୁର ଦେଇ ବରଗଡ଼ ନୂଆପଡ଼ା ରେଳ ଲାଇନ୍ ପାଇଁ କେନ୍ଦ୍ର ସରକାର ଏଯାଏଁ କିଛି ପଦକ୍ଷେପ ନେଇନଥିବା ବେଳେ ରାଜ୍ୟ ସରକାର ଏଥର ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। ଧାନ ସଂଗ୍ରହରେ ସମସ୍ୟା ନ ହେବା ପାଇଁ ରାଜ୍ୟ ନିଜ ଆଡ଼ୁ 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରିଛି। ଏସ୍ଏଚ୍ଜି ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ଅର୍ଥ ବ୍ୟବସ୍ଥା କରିବା ସହିତ ସବୁ ବିଭାଗ ସହଯୋଗ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥର ବଜେଟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ସରକାର ସମାଜର ସବୁ ବର୍ଗଙ୍କ ଉନ୍ନତି ପାଇଁ ଧ୍ୟାନ ଦେଇଛନ୍ତି।
23-24 ବଜେଟ୍ ସବୁ ଦିଗକୁ, ସବୁ ବର୍ଗର ଲୋକଙ୍କୁ ଏବଂ ନୂଆ ନୂଆ ସ୍କିମ୍ ଆସିଛି, ଯେଉଁଟାକି ଇନୋଭେସନ୍ କହିବା ଏବଂ ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସହଜରେ ପହଞ୍ଚି ପାରିବ। ଆମ ହସ୍ପିଟାଲ ଯୋଜନା ଏବଂ 5000 ଆଡ଼ିସନାଲ୍ ଡକ୍ଟର ଆପଏଣ୍ଟମେଣ୍ଟ, ଏଇ ଦୁଇଟି ବଡ଼ ଜିନିଷ, ଯେଉଁଟାକି ସ୍ୱାସ୍ଥ୍ୟର ମାନର ଉନ୍ନତି ସାଙ୍ଗରେ ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡାକ୍ତର ନିଯୁକ୍ତି ଏକା ସାଙ୍ଗରେ ସବୁ ଜିନିଷ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରାଯିବାକୁ ବଜେଟରେ ପ୍ରବନ୍ଧ ରହିଛି। ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା ଅଛି, ସେଇଟା ସମସ୍ତଙ୍କୁ ଛୁଇଁବ ଯେ ବର୍ତ୍ତମାନ କୌଣସି ମେଧାବୀ ଗରିବ ଛାତ୍ର ସିଏ ପଇସା ପାଇଁ ତାର ଉଚ୍ଚଶିକ୍ଷାରୁ ବଞ୍ଚିତ ହେବ ନାହିଁ।
ବଜେଟ୍ରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟସେବା ଏବଂ ସମସ୍ତଙ୍କ ଜୀବନ ମୂଲ୍ୟବାନ ନୀତିରେ ସରକାର ସମସ୍ତଙ୍କ ପାଇଁ ସୁବିଧା କରିଛନ୍ତି। ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ଏ ଦୂରଦୃଷ୍ଟିକୁ ସାକାର ରୂପ ଦେବାକୁ ଅର୍ଥମନ୍ତ୍ରୀ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। ମିଶନ ଶକ୍ତିର ମାଆମାନଙ୍କୁ ଇ ସ୍କୁଟର ଦେବାକୁ 50 କୋଟି ଟଙ୍କା ରଖାଯାଇଛି। ଆସନ୍ତା 5 ବର୍ଷରେ ମିଶନ ଶକ୍ତିକୁ 10,000 କୋଟି ଟଙ୍କାର ବ୍ୟବସାୟ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି।
ଲୋକଙ୍କର ବଜେଟ୍ ଏଇଥିପାଇଁ କୁହାଯାଉଛି ଯଥାର୍ଥରେ ଯେ ଓଡ଼ିଶାର ସବୁ ବର୍ଗ ଲୋକ, ସବୁ ଶ୍ରେଣୀର ଲୋକଙ୍କୁ ଉପକାର ଦେଲା ପୁଣି ଏ ବଜେଟରେ ବ୍ୟୟ ବ୍ୟବସ୍ଥା କରାଯାଇଛି। ଛାତ୍ର ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଅନୁସୂଚିତ ଜାତି ଜନଜାତି ହୁଅନ୍ତୁ, ଆପଣଙ୍କ କ୍ଷୁଦ୍ର ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀ ହୁଅନ୍ତୁ, ଜଳସେଚନ କଥା ହୁଅନ୍ତୁ, କୃଷି କଥା ହୁଅନ୍ତୁ, ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି।
ମିଶନ ଶକ୍ତି ଗୃହ, ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ଆମର ଅଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ ମାନଙ୍କ ପାଇଁ, ଆଉ ବିନା ସୁଧରେ ଋଣ। ସେଥିପାଇଁ ଆମେ କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବଜେଟ୍ ଅଧିବେଶନରେ ମାନେ ସାଙ୍କସନ୍ କରିଛନ୍ତି। ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯାହା ହଉ, ଏସ୍ଏଚ୍ଜି ମାନେ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିଛନ୍ତି, ଉଦ୍ୟୋଗୀ ହେଇପାରିବା ପାଇଁ ସେ ପାଇଁ ଯୋଜନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ସବୁ ଯୁଗାନ୍ତକାରୀ ପଦକ୍ଷେପ। ଏ ପଦକ୍ଷେପ ଆମେ ମାନେ ସମସ୍ତେ ସ୍ୱାଗତ କରୁଛୁ।
ପ୍ରଥମ ଥର ପାଇଁ ନବମ ଏବଂ ଦଶମ ପିଲାଙ୍କୁ ୟୁନିଫର୍ମ ସହିତ ସାଇକେଲ ପାଇଁ ଅର୍ଥରାଶି ମଧ୍ୟ ବୃଦ୍ଧି ହୋଇଛି। ଶିକ୍ଷା କ୍ଷେତ୍ରରେ ଗବେଷଣା ସାଙ୍ଗକୁ ଷ୍ଟାର୍ଟଅପ୍ ଇନୋଭେସନ କ୍ଷେତ୍ରକୁ ସରକାର ପ୍ରୋତ୍ସାହିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।